ରାଜଧାନୀରେ ବୁଲିଲା ଦନ୍ତା, ଘଣ୍ଟାଏ ଧରି ସାଲିଆ ସାହିରେ ଆତଙ୍କ ଖେଳାଇଲା। ତେବେ ହାତୀ ଘଉଡ଼ାଇବା ପାଇଁ ଦୁଇଟି PCR van ସହ ବନ କର୍ମଚାରୀ ନାକେଦମ ହୋଇଛନ୍ତି।
ରାଜଧାନୀରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ ସହର ଭିତରେ ବୁଲିଲା ଦନ୍ତା। ଭରତପୁର ଜଙ୍ଗଲ ପାଚେରୀ ଭାଙ୍ଗି ହାତୀ ମୈତ୍ରୀବିହାର ଅଞ୍ଚଳକୁ ପଶି ଆସିଲା। ଦନ୍ତାକୁ ଦେଖି ଲୋକେ ପାଟି କରିବାରୁ ସେ ସାଲିଆସାହି ଭିତରକୁ ପଶି ଯାଇଥିଲା। ପାଖାପାଖି ଘଣ୍ଟାଏ କାଳ ସାଲିଆସାହିରେ ଉତ୍ପାତ କରିଥିଲା। କାହା ବାଡ଼ିରେ ପଶି ଗଛ ଭାଙ୍ଗି ଖାଇଲା ତ ଆଉ କାହାର କବାଟ ବାଡ଼େଇଲା। ଭୟଭୀତ ହୋଇପଡ଼ିଲେ ଲୋକେ। ହାତୀ ଭୟରେ ରାତି ସାରା ଉଜାଗର ରହିଲେ।
ସେ ଦନ୍ତା ହାତୀଟା ଏଇ ପାଚେରୀ ଡେଇଁକି ପଳେଇ ଆସୁଛି। ଏ ପାଚେରୀଟା ମାନେ ଏତେ ହାଇଟ୍ କମ୍ ଅଛି ଯେ ମାନେ ହାତୀର ପେଟ ତଳେ ସିଏ ରହିଯାଉଛି। ସେ ସେଥିପାଇଁ ପୁରା ପାଚେରୀ ଡେଇଁକି ରୋଡ଼ ଉପରକୁ ପଳେଇ ଆସୁଛି।
ମାନେ ଏ ପାଚି
ବନ୍ୟପ୍ରାଣୀ ଜନ୍ତୁ କେତେବେଳେ କହିହେବନି ଆଜ୍ଞା, କେତେବେଳେ ଆଟାକ୍ କରିପାରିବ, ସେମିତି ତ କହିହେବନି। ଫରେଷ୍ଟ ଗାର୍ଡ଼ ଫୋନ୍ କଲେ ସେ ଆସୁଛନ୍ତି। ସେ ବାଣ ଫାଣ ଫୁଟେଇଲା ପରେ ସେ ହାତୀ ପୁଣି ଜଙ୍ଗଲକୁ ପଳାଉଛନ୍ତି। ପୁଣି ଆଉଥରେ ସେମାନେ ପଳେଇଲା ପରେ ପୁଣି ଆଉଥରେ 1:30 ରାତି, 2ଟା, 3:30 ସେ ସମୟରେ ପୁଣି ଆଉଥରେ।
ଓ ସବୁବେଳେ ଆସୁଛନ୍ତି କି?
ଆଜ୍ଞା, ଇଏ ରୋଜ ରୋଜ ଆଜ୍ଞା।
ଗୋଡ଼େଇ ଗଲା ଯେମିତି ଆମେ କିଲିକାଛିଆକେ ଧାଇଁକି ପଳେଇଲା ଆସିକି। ଆଉ ରୋଡ଼ ସେପଟକୁ ସେ ହାତୀ ଯାଇନାହାନ୍ତି। ରୋଡ଼ରେ ଯାଇକି ଜଣେ ମୁଣ୍ଡା ହାର କବାଟ ବାଡ଼େଇଲେ। ବାଡ଼େଇବାରୁ ଲୋକମାନେ କହିଦେଲେ ହାତୀ କବାଟ ବାଡ଼ଉଛି, ଜମା ଖୋଲନି। ସେଇଠୁ ଖୋଲିଲେନି, ଫେରେ ଭିତର ରୋଡ଼ରେ ପଶିକି ଫେରେ ଗଲେ ହେରି ଆଉ ଏଠିକି ଆଉ।
ହାତୀକୁ ଘଉଡ଼ାଇବାକୁ ଦୁଇଟି PCR van ବନ କର୍ମଚାରୀ ନାକେଦମ ହୋଇଛନ୍ତି। ବାଣ ଏବଂ ସାଇରନ୍ ବଜାଇ ହାତୀକୁ ଘଉଡ଼ାଇଥିଲେ। ହାତୀଟି ନିକଟସ୍ଥ ହାତୀଆଶୁଣି ମନ୍ଦିର ପାଖ ପାଚେରୀ ଡେଇଁ ଭରତପୁର ଜଙ୍ଗଲ ଭିତରକୁ ପଳାଇ ଯାଇଥିଲା। ତେବେ ଡେରିରେ ବନ କର୍ମଚାରୀ ପହଞ୍ଚିବାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା।
ହାତୀ ଜେନେରାଲି ପାଚେରୀ ଫାଚେରୀ ଯେଉଁ ହେଇଛି, ଭାଙ୍ଗି ଯାଇଛି, ସେଇପଟେ ପଶି ଆସିଛନ୍ତି ହାତୀ। ଆଉ କ'ଣ ଖବର ଆସିଲା କ'ଣ, ଆମେ ପେଟ୍ରୋଲିଂ କରୁଥିବା ସମୟରେ ଦେଖିଲୁ ଆଉ ହାତୀଟା ରୋଡ଼ରେ ଛିଡ଼ା ହେଇଛି। ବସ୍ତି ଲୋକ ପାଟିତୁଣ୍ଡ କରୁଛନ୍ତି ଆଉ ହାତୀ ହାତୀ ବୋଲିକି ଆଉ କ'ଣ।
କ'ଣ ହେଇଛି ଘଟଣା ଆଗେ ଟିକେ କୁହନ୍ତୁ। କ'ଣ ହେଇଛି ଘଟଣା କୁହନ୍ତୁ। ଆରେ ସବୁଦିନ ଆସୁଛି ହାତୀ, ହାତୀ ସବୁଦିନ ଆସୁଥିବା କଥା କହୁଛନ୍ତି ସାଧାରଣ ଲୋକମାନେ ଏଇଠି। କ'ଣ କହିବେ ଆଜ୍ଞା? ଉତ୍ତର ଟିକେ ଦିଅନ୍ତୁ ଆଜ୍ଞା।
ତେବେ ଅନେକ ସମୟରେ ଜଙ୍ଗଲରୁ ଦୁଇଟି ହାତୀ ଜନବସତି ଆଡ଼କୁ ଚାଲି ଆସୁଛନ୍ତି। ତେଣୁ ଭାଙ୍ଗିଥିବା ପାଚେରୀକୁ ତୁରନ୍ତ ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାରଙ୍ଗରୁ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।